କିଏ ବୀର ଯବାନ ଅରୁଣ କ୍ଷେତ୍ରପାଲ, ଯାହାଙ୍କ ଭୂମିକାରେ ନଜର ଆସିଲେ ଅମିତାଭଙ୍କ ନାତି, ଧ୍ୱଂସ କରିଥିଲେ ପାକିସ୍ତାନର 10 ଟ୍ୟାଙ୍କର। ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ନାତି ଅଗସ୍ତ୍ୟ ନନ୍ଦା ଫିଲ୍ମ ଆର୍ଚିସ୍ ସହିତ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଏବେ ସେ ତାଙ୍କର ସିଲଭର ସ୍କ୍ରିନ୍ ଡେବ୍ୟୁ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ତାଙ୍କର ଆଗାମୀ ଫିଲ୍ମ 21ର ପ୍ରଥମ ପୋଷ୍ଟର ରିଲିଜ୍ ହୋଇଛି, ଯେଉଁଥିରେ ଅଗସ୍ତ୍ୟ ସେନା ପୋଷାକ ପିନ୍ଧି ବନ୍ଧୁକ ଧରିଥିବାର ଦେଖାଯାଉଛନ୍ତି। ସେ ଫିଲ୍ମର ରିଲିଜ୍ ତାରିଖ ଘୋଷଣା କରିଛନ୍ତି ଏବଂ ଏହାର ମୁଖ୍ୟ କଳାକାରଙ୍କ ଏକ ଝଲକ ମଧ୍ୟ ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫିଲ୍ମରୁ ଅଗସ୍ତ୍ୟ ନନ୍ଦାଙ୍କ ପ୍ରଥମ ଲୁକ୍ ମଧ୍ୟ ସାମ୍ନାକୁ ଆସିଛି। ଅଗସ୍ତ୍ୟ ଏହି ଚଳଚ୍ଚିତ୍ରରେ ଶହୀଦ ଅରୁଣ କ୍ଷେତ୍ରପାଲଙ୍କ ଭୂମିକାରେ ଅଭିନୟ କରିବେ। ଅରୁଣ କ୍ଷେତ୍ରପାଲ ଜଣେ ଭାରତୀୟ ସେନା ଅଧିକାରୀ ଥିଲେ, ଯିଏ 1971 ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଥିଲେ।